ସର୍ବଦଳୀୟ ବୈଠକରେ ଆଫଗାନିସ୍ତାନ ସ୍ଥିତି ନେଇ ମାନସ ମନ୍ଥନ ହୋଇଛି। ସେଠାରେ କେତେ ଭାରତୀୟ ଫସିଛନ୍ତି, କେତେ ଜଣଙ୍କୁ କେବେ ଏବଂ କେମିତି ଉଦ୍ଧାର କରାଯାଇଛି, ସେ ନେଇ ବୈଠକରେ ସୂଚନା ଦିଆଯାଇଛି। ଏଥିସହ ୟୁଏସ୍, ରଷିଆ ଏବଂ ଚୀନ ପକ୍ଷରୁ ନାଗରିକଙ୍କୁ ଉଦ୍ଧାର ପାଇଁ ହେଉଥିବା ଉଦ୍ୟମ ନେଇ ମଧ୍ୟ ଆଲୋଚନା ହୋଇଛି। ଅପରେସନ ଦେବୀ ଶକ୍ତି ଜରିଆରେ ଭାରତୀୟ ଏବଂ ଆଫଗାନ ନାଗରିକଙ୍କୁ ଭାରତ ଅଣାଯାଉଛି। ଏପର୍ଯ୍ୟନ୍ତ 800ରୁ ଅଧିକ ଲୋକଙ୍କୁ ଆଫଗାନରୁ ଅଣାଯାଇଛି। ସେପଟେ ଦେଶ ହିତ ପାଇଁ ସରକାରଙ୍କର ସବୁ ନିଷ୍ପତ୍ତିକୁ ସମର୍ଥନ କରିବାକୁ କଂଗ୍ରେସ କହିଛି। ବୈଦେଶିକ ନୀତି ପ୍ରଭାବିତ ହେଉଥିବା ବେଳେ ଆଗକୁ ଆଫଗାନ ସହ କିପରି କୂଟନୈତିକ ସମ୍ପର୍କ ଭଲ ରହିବ, ସେ ନେଇ କଂଗ୍ରେସ ପ୍ରସ୍ତାବ ଦେଇଛି। ଆଫଗାନିସ୍ତାନରେ ଯେଉଁ ସ୍ଥିତି ରହିଛି ତାହା ଜଟିଳ ଏବଂ ସେଠାରୁ କେମିତି ଭାରତୀୟଙ୍କୁ ଫେରାଇ ଅଣାଯିବ, ସେ ନେଇ ସବୁ ପ୍ରକାର ଉଦ୍ୟମ କରାଯାଉଛି। କାହିଁକିନା ଆଫଗାନିସ୍ତାନର ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ତେଣୁକରି ସର୍ବଦଳୀୟ ବୈଠକ ବସିଥିଲା ଏବଂ ବୈଠକ ଶେଷ ହୋଇଛି। ଆଫଗାନରେ ଭାରତ ସରକାରଙ୍କର ଯେଉଁ ହେଲ୍ପ ଡେସ୍କ ରହିଛି, ସେ ହେଲ୍ପ ଡେସ୍କକୁ 15,000 ଭାରତୀୟ ଯୋଗାଯୋଗ କରିଛନ୍ତି। ସାରା ବିଶ୍ୱ ଏବେ ଆଫଗାନ ସ୍ଥିତି ଉପରେ ନଜର ରଖିଛି। ଭାରତ ମଧ୍ୟ ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ରହିଛି। ଆଗକୁ କ'ଣ ହେବ ପରିସ୍ଥିତି ତା ଉପରେ ଡିପେଣ୍ଡ କରୁଛି, କାହିଁକିନା ଯାହା ପରିସ୍ଥିତି ହେବ ସେହି ଅନୁସାରେ ନିଷ୍ପତ୍ତି ନିଆଯିବ। ସର୍ବଦଳୀୟ ବୈଠକରେ ଆଫଗାନିସ୍ତାନ ସ୍ଥିତି ନେଇ ମାନସ ମନ୍ଥନ ହୋଇଛି ଏବଂ ସେଠାରେ ଭାରତୀୟ କେତେ ଫସିଛନ୍ତି, କେତେ ଜଣଙ୍କୁ ଏବଂ କେବେ କେମିତି ଉଦ୍ଧାର କରାଯାଇଛି, ସେ ନେଇ ବୈଠକରେ ସୂଚନା ଦିଆଯାଇଛି। ଏଥିସହ ୟୁଏସ୍, ରୁଷିଆ ଏବଂ ଚୀନ ପକ୍ଷରୁ ନାଗରିକଙ୍କୁ ଉଦ୍ଧାର ପାଇଁ ହେଉଥିବା ଉଦ୍ୟମ ନେଇ ମଧ୍ୟ ଆଲୋଚନା ହୋଇଛି। ଅପରେସନ ଦେବୀ ଶକ୍ତି ଜରିଆରେ ଭାରତୀୟ ଏବଂ ଆଫଗାନିସ୍ତାନର ନାଗରିକଙ୍କୁ ଭାରତ ଅଣାଯାଉଛି। ଏପର୍ଯ୍ୟନ୍ତ 800ରୁ ଅଧିକ ଲୋକଙ୍କୁ ଆଫଗାନିସ୍ତାନରୁ ଅଣାଯାଇଛି। ସେପଟେ ଦେଶ ହିତ ପାଇଁ ସରକାରଙ୍କର ସବୁ ନିଷ୍ପତ୍ତିକୁ ସମର୍ଥନ କରିବାକୁ କଂଗ୍ରେସ କହିଛି। ବୈଦେଶିକ ନୀତି ପ୍ରଭାବିତ ହୋଇଥିଲେ ମଧ୍ୟ ଆଗକୁ ଆଫଗାନ ସହ କିପରି କୂଟନୈତିକ ସମ୍ପର୍କ ଭଲ ରହିବ, ସେ ନେଇ କଂଗ୍ରେସ ମଧ୍ୟ ପ୍ରସ୍ତାବ ଦେଇଛି। ଆଜି ସବୁଠାରୁ ବଡ଼ କଥା ହେଲା, ଯେଉଁ ବୈଠକ ଚାଲିଥିଲା ସେ ବୈଠକରେ ଆଲୋଚନା ହୋଇଛି, କିନ୍ତୁ ଏବେ ଭାରତର କ'ଣ ଆଭିମୁଖ୍ୟ ରହିବ ତାହା ହୁଏତ ଏ ବୈଠକରେ ସ୍ପଷ୍ଟ ହୋଇନାହିଁ ବା ଜଣାଯିବ ନାହିଁ। କିନ୍ତୁ କେମିତି ଯେଉଁ ଭାରତୀୟମାନେ ଫସିଛନ୍ତି ତାଙ୍କୁ ଅଣାଯିବ, କେତେ ଭାରତୀୟଙ୍କୁ ଅଣାଯାଇଛି ଏବଂ ସେ ନେଇ ମଧ୍ୟ ଆଲୋଚନା ହେଇଛି। ବୈଠକ ଶେଷ ହୋଇଛି, କିନ୍ତୁ ଭାରତ ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ରହିଛି।
हम लोग थ्रू आउट हमारी जो विदेश नीति थी और भारत की जो पॉलिसी थी, वो तालिबान के ख़िलाफ़ थी। आतंकवाद को लेकर हमेशा हम लोगों ने तालिबान की एक तरह से निंदा की है। अब वो वही सत्ता में आ रहे हैं, तो ऐसी हालत में कैसे उनके साथ क्या हमारा व्यवहार होगा, ये बहुत ही चिंता का विषय है।